ଜଗଜ୍ଜନନୀ ମା ଦୁର୍ଗାଙ୍କର ମହାନବମୀ ପୂଜା। ପାରାଦୀପ ନିକଟସ୍ଥ ଚାରେଣୀଗଡ଼ା ପୂଜା ମଣ୍ଡପରେ ଦୀର୍ଘ 11 ବର୍ଷ ଧରି ମା ଦୁର୍ଗାଙ୍କର ପୂଜା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇ ଆସୁଥିଲା। ତେବେ ଏ ବର୍ଷ ମହାମାରୀ କରୋନା ଯୋଗୁଁ ନିଡ଼ାମ୍ବର ସହିତ ପାଳନ କରାଯାଉଛି ମା ଦୁର୍ଗାଙ୍କର ପୂଜା। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ 4 ଫୁଟ ଉଚ୍ଚତାର ମୂର୍ତ୍ତି ସହିତ ପୂଜା ମଣ୍ଡପରେ ଅଳ୍ପ ସଂଖ୍ୟକ ପୂଜକକୁ ନେଇ ପୂଜା କାର୍ଯ୍ୟ କରାଯାଇଛି।
ଦୁର୍ଗାଙ୍କ ନିକଟରେ
ଆଜି ମାଙ୍କର ନବମୀ ଉତ୍ସବ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ନାଗରିକ ପରିଷଦ ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ସମସ୍ତଙ୍କୁ ମୁଁ ନବମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏହି ଦିନରେ ମୁଁ ପ୍ରାର୍ଥନା କରିବି ମାଙ୍କ ନିକଟରେ କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଦୁର୍ଗା ଯେଉଁ କରୋନା କୋଭିଡ଼-19ର ପ୍ରଭାବ ସମସ୍ତଙ୍କୁ ରକ୍ଷା କରନ୍ତୁ। ଏ ବର୍ଷ ଯାହା ହଉ, ଏ ସରକାରଙ୍କ ନିୟମ ଅନୁସାରେ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିକି ଏଠି ପୂଜା ପାଳନ କରୁଛୁ ଏବଂ ଏ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପାରିଲାନି। ଆଶା କରୁଛୁ ଆସନ୍ତା ବର୍ଷ ଏହି ଉତ୍ସବ ଜାକଜମକରେ ପାଳନ କରାଯିବ। ଧନ୍ୟବାଦ।
ଏବଂ ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ଓ ସାନିଟାଇଜର ବ୍ୟବହାର କରି ମାଙ୍କ ନିକଟରେ ପୂଜା କରୁଛନ୍ତି। ତୁରନ୍ତ ମହାମାରୀ କରୋନା ଯେପରି ସମଗ୍ର ବିଶ୍ୱକୁ ଦୂରେଇ ଯିବ, ସେଥି ନିମନ୍ତେ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ବୋଲି ପୂଜା କମିଟିର ସଭାପତି କହିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।